ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ବଡ଼ ସୂଚନା, ବଢ଼ିବ ସିଆର୍ପିସିଏମ୍ଙ୍କ ଦରମା। ଥରେ ଦରମା ବଢ଼ିବା ନେଇ ଗୋଟିଏ ବଡ଼ ସୂଚନା ଦେଇଛନ୍ତି, ଯାହାକୁ ନେଇ ସିଆର୍ପି ସିଏମ୍ ଦିଦିମାନଙ୍କ ଭିତରେ ଖୁସିର ଲହରୀ ଖେଳି ଯାଇଛି। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ରହିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବାଲେଶ୍ୱର ଗସ୍ତରେ ଯାଇ 5ଟି ଅଧ୍ୟକ୍ଷ କହିଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦରମା ବୃଦ୍ଧି ନେଇ ପଦକ୍ଷେପ ନେଉଛନ୍ତି। ଫେବୃଆରୀ ମାସ ସୁଦ୍ଧା ଦରମା ବଢ଼ିବାର ସୂଚନା ଦେଇଛନ୍ତି। ସିଆର୍ପିସିଏଫ୍ ସଂଘର ରାଜ୍ୟ ପରିଷଦର ନିଷ୍ପତ୍ତି ଅନୁସାରେ ସରକାର ବାରମ୍ବାର ଦରମା ଘୋଷଣା କରୁଥିବା ଅନୁସାରେ ଦରମା ବଢ଼ିବାର ନାଁ ଧରୁନାହାନ୍ତି। ମାନଙ୍କୁ ଯେଉଁଭଳି କାମରେ ଲଗାଉଛନ୍ତି ସରକାର, ସବୁ କାମରେ ନିଯୁକ୍ତ ଦରମା ବଢ଼ିଲା ବେଳେ ଆଜିକାଲି କରୁଛନ୍ତି ସରକାର। ଗୋଟିଏ ପରିବାର ପୋଷିଲା ବେଳେ 24-25 ହଜାର ନହେଲେ ପରିବାର ପୋଷଣ ହୋଇପାରୁନାହିଁ। ଏ ପର୍ଯ୍ୟନ୍ତ ଆଜିକାଲି ଘୋଷଣା କରୁଛନ୍ତି, ତାହା ବାସ୍ତବରେ କେବେ ବଢ଼ିବ? 5ଟି ଅଧ୍ୟକ୍ଷ ବାଲେଶ୍ୱର ଗସ୍ତ ଯାଇ 5ଟି ଅଧ୍ୟକ୍ଷ କହିଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦରମା ବୃଦ୍ଧି ନେଇ ପଦକ୍ଷେପ ନେଉଛନ୍ତି। ଫେବୃଆରୀ ମାସ ସୁଦ୍ଧା ଦରମା ବଢ଼ିବା ନେଇ ସୂଚନା ମିଳିଛି। କମୁନିଟି ସପୋର୍ଟ ଷ୍ଟାଫ, MBK, CRP ଷ୍ଟାଫଙ୍କ ଦରମା ବଢ଼ିବ। ବିଧାନସଭା ଚାଲିଥିଲା ବେଳେ ଭୁବନେଶ୍ୱର ଲୋଅର ପିଏମ୍ଜି ଛକରେ ହଜାର ହଜାର ସଂଖ୍ୟାର ସିଆର୍ପି ଦିଦିମାନେ 10 ଦଫା ଦାବି ସରକାର ପାଖରେ ଉପସ୍ଥାପନ କରିଥିଲେ। ଦାବି ମଧ୍ୟରୁ ସ୍ଥାୟୀ ନିଯୁକ୍ତି, 26,000 ଟଙ୍କା ବୃଦ୍ଧି, ଏହା ସହ ଆକାଉଣ୍ଟ ପେମେଣ୍ଟ, ସାମାଜିକ ସୁରକ୍ଷା, ଆଞ୍ଚଳିକ ବୈଠକ ପାଇଁ ସଭାଗୃହ ପ୍ରମୁଖ ଦାବି ସରକାର ନିକଟରେ ଉପସ୍ଥାପନ କରିଛନ୍ତି। ସର୍ବନିମ୍ନ ମାସିକ 26,000 ଟଙ୍କା ପ୍ରଦାନ କରାଯାଉ। ସମସ୍ତ ସିଆର୍ପିମାନଙ୍କୁ ଉପଯୁକ୍ତ ପାରିଶ୍ରମିକ, ଟିଏ ଏବଂ ଡିଏ ନିୟମିତ ଭାବେ ପ୍ରତି ମାସରେ ନିର୍ଦ୍ଦିଷ୍ଟ ସମୟରେ ବ୍ୟାଙ୍କ ମାଧ୍ୟମରେ ପ୍ରଦାନ କରାଯାଉ ଏବଂ ପ୍ରତ୍ୟେକ ଆଞ୍ଚଳିକ ମଞ୍ଚରେ ବୈଠକ ନିମନ୍ତେ ସଭାଗୃହ ନିର୍ମାଣ କରାଯାଉ। ପ୍ରତ୍ୟେକ ସିଏଲ୍ଏଫ୍ରେ ଏସ୍ଏଚ୍ଜି ମାନଙ୍କୁ ଋଣ ପ୍ରଦାନ ନିମନ୍ତେ ଫଣ୍ଡକୁ 1 ଲକ୍ଷ ଟଙ୍କା ପ୍ରଦାନ କରାଯାଉ। ଓଡ଼ିଶା ସରକାର 2019 ମଧ୍ୟରେ ସିଆର୍ପିମାନଙ୍କ ମାସିକ ଭତ୍ତା 3000 ଟଙ୍କା ଘୋଷଣା କରିଥିବା ବେଳେ ସିଆର୍ପିମାନଙ୍କ ମାସିକ 26,000 ଟଙ୍କା ପ୍ରଦାନ କରାଯାଉ। ମାନଙ୍କୁ ମୋବାଇଲ ରିଚାର୍ଜ ନିମନ୍ତେ ମାସିକ 500 ଟଙ୍କା ଲେଖାଏଁ ପ୍ରଦାନ କରାଯାଉ ବୋଲି ସେମାନେ ସରକାର ନିକଟରେ ଦାବି ଉପସ୍ଥାପନ କରିଛନ୍ତି। ତା ସହିତ ସିଆର୍ପିମାନଙ୍କୁ ସାମାଜିକ ସୁରକ୍ଷା ଯୋଗାଇ ଦିଆଯାଉ। କୃଷି ମିତ୍ର, ପ୍ରାଣୀ ମିତ୍ର ଓ କାର୍ଯ୍ୟ ତୁଲାଉଥିବା ସିଆର୍ପିମାନଙ୍କୁ ଅତିରିକ୍ତ ପାରିଶ୍ରମିକ ମୂଲ୍ୟ ପ୍ରଦାନ କରାଯାଉ। ଅନ୍ୟାନ୍ୟ କାର୍ଯ୍ୟ ନିମନ୍ତେ ବୋନସ୍ ପ୍ରଦାନ କରାଯାଉ। ସମସ୍ତ ସିଆର୍ପିମାନଙ୍କୁ ସଠିକ୍ ରୂପେ କାର୍ଯ୍ୟ ତୁଲାଇବା ପାଇଁ ଲାପଟପ୍ ପ୍ରଦାନ କରାଯାଉ। ଏହା ବ୍ୟତୀତ ଓଡ଼ିଶା ସରକାର 2019ରେ ସିଆର୍ପିମାନଙ୍କର ମାସିକ ଭତ୍ତା 3000 ଟଙ୍କା ଘୋଷଣା କରିଥିବା ବେଳେ ସିଆର୍ପିମାନଙ୍କ ମାସିକ 26,000 ଟଙ୍କା ପ୍ରଦାନ କରାଯାଉ। ଏ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରି ସମସ୍ତଙ୍କୁ ଜଣାନ୍ତୁ।